ଦ ହଟେଷ୍ଟ ସିଟି ବାରିପଦାରୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ ତ ଦେଖିପାରୁଥିବେ କେତେ ଜୋର ଖରା ହେଉଛି ଏଇଠି। ସୁଶ୍ରୀ ଦିଦି ଯାଇଥିଲେ ଘରକୁ, ଯିଏକି ମୋର ଆଉ ଜଣେ ରୁମମେଟ୍। ସେ ଆମ ପାଇଁ ଆଣିଥିଲେ ଦହି। ଏଇଠି ଆମେ ଦହି ଖାଇ ନେଇଥିଲୁ। ତାପରେ ସେ ବାସନ୍ତୀ ପୂଜାରେ ସୁଜାତା ଆଉ ମୋ ପାଇଁ ଏଇ ଦୁଇଟା ହାର୍ଟ ଆଣିଥିଲେ। Love you so much, Sushri ଦିଦି। ଏଇଠି ଆମେ ଆଇସ୍କ୍ରିମ୍ ଖାଇବା ପାଇଁ ଟିକେ ମାର୍କେଟ ଆସିଥିଲୁ।
ଇଏ ଆମର ସୁଜାତା, ୟାଙ୍କୁ ତ ଏଇ ଯୋଉ ଭିଡିଓ ଅପଲୋଡ ହେଇଥିଲା ସେଇଥିରେ ଜାଣିଥିବେ। ଇଏ ଆମର ପୁଷ୍ପା। ନେକ୍ସଟ ୟାଙ୍କର ବି ଷ୍ଟ୍ରାଟେଜି ଭିଡିଓ ଗୋଟେ ଆଣିବା ଆଉ ଇଏ ବି।
ସେଇ ଇଂଲିଶର।
ଏଇଠି ଆମ ବିଏଡ଼୍ର ସାଙ୍ଗମାନେ ମିଶି ସବୁ ଆଇସ୍କ୍ରିମ୍ ଖାଇଥିଲୁ। ତାପରେ ରାତିରେ ମୁଁ ଏଇଠି ଗୋଟେ ବୁକ୍ ପଢ଼ୁଥିଲି। ସେଇଠି ଗୋଟେ ସୁନ୍ଦର ସେଣ୍ଟେନ୍ସ ଲେଖାଥିଲା, "Feed your thoughts the right food." ଯେମିତିକି ଆମେ ଗୋଟେ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଭଲ ଖାଦ୍ୟ ଖାଇବା ଦରକାର, ସେଇଭଳି ଆମ ଚିନ୍ତାଧାରା ପାଇଁ ଆମେ ଆମ ଚିନ୍ତାଧାରାକୁ ସବୁବେଳେ ପଜିଟିଭ୍ ରଖିବା ଦରକାର। ଆମ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ଭଲ ରହିବ।